ପହଣ୍ଡିରେ ପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା ତଦନ୍ତ ପାଇଁ ଗଠନ କରାଗଲା ତିନିଜଣିଆ କମିଟି। ଆଡ଼ପ ବିଜେ ପହଣ୍ଡି ବେଳେ ମହାପ୍ରଭୁ ଶ୍ରୀ ବଳଭଦ୍ର ଚାରମାଳରେ ପଡ଼ିଯିବା ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗଜପତି ମହାରାଜ କହିଛନ୍ତି, ଏହି ଘଟଣା ସମସ୍ତଙ୍କୁ ଦୁଃଖିତ ଏବଂ ମର୍ମାହତ କରିଛି। ଏଭଳି ଦୃଶ୍ୟ କେବେ ଦେଖିନଥିଲୁ। କାହିଁକି ହେଲା ଏବଂ କେମିତି ଏ ଅଘଟଣ ହେଲା, ପ୍ରଶାସନ ତାର ଯାଞ୍ଚ କରିବ। ତିନିଜଣିଆ କମିଟି ଗଠନ ହେବ। ଡ୍ରୋନ୍ ଏବଂ ଅନ୍ୟ ଭିଡିଓ ଫୁଟେଜକୁ ଯାଞ୍ଚ କରାଯିବ। କମିଟିରେ ଉନ୍ନୟନ ପ୍ରଶାସକ, ଏଡିଏମ୍, ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ନୀଳାଦ୍ରି ବିଜେର 10 ଦିନ ଭିତରେ କମିଟି ରିପୋର୍ଟ ଦେବ। ଆଗାମୀ 2 ଦିନରେ ଯେମିତି ଏଭଳି ଅଘଟଣ ନ ହୁଏ, ସେଥିପାଇଁ ସେବାୟତ ଏବଂ ପ୍ରଶାସନ ଉପଯୁକ୍ତ ପଦକ୍ଷେପ ନେବେ। ପରିଚାଳନା କମିଟି ବୈଠକରେ ଏନେଇ ଚର୍ଚ୍ଚା ହୋଇଛି। ଏ ଅଘଟଣରୁ ସେବାୟତମାନେ ଶିକ୍ଷା ନେଇଛନ୍ତି। ଏହା ସହିତ ଗଜପତି ମହାରାଜ କହିଛନ୍ତି, ପହଣ୍ଡିରେ ଅଧିକ ସଂଖ୍ୟକ ସେବକ ଏବଂ ରଥ ଉପରେ ଅଧିକ ସଂଖ୍ୟକ ସେବକଙ୍କ ଯୋଗୁଁ ଏଭଳି ସମସ୍ୟା ଦେଖାଦେଉଛି। ନୀଳାଦ୍ରି ବିଜେ ପରେ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇ ଆଗାମୀ ରଥଯାତ୍ରାରେ ଯେମିତି ଏଭଳି ପରିସ୍ଥିତି ନ ହୁଏ, ସେଥିପାଇଁ ନିଷ୍ପତ୍ତି ନିଆଯିବ। ବଡ଼ ଠାକୁର ପଡ଼ିଯିବା ଘଟଣାରେ ବିଜେଡିର ପ୍ରେସମିଟ୍। ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି, ଘଟଣା ଦୁଃଖଦାୟକ, ସମସ୍ତେ ବ୍ୟଥିତ, ଦୁଃଖିତ ଏବଂ ମର୍ମାହତ। ଏଭଳି ଘଟଣା ଘଟିବା ଲଜ୍ଜାଜନକ ବୋଲି ସୁଲୋଚନା କହିଛନ୍ତି। ସେଭଳି ଘଟଣା ପାଇଁ ଜଗନ୍ନାଥ ପ୍ରେମୀ କାନ୍ଦୁଛନ୍ତି ବୋଲି ସେ କହିଛନ୍ତି। ବଳଭଦ୍ରଙ୍କ ପହଣ୍ଡି ବେଳେ ଅଘଟଣକୁ ନେଇ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ତାରା। ସରକାର ଏହି ଘଟଣାକୁ ସାମାନ୍ୟ କଥା ଏବଂ ପ୍ରଭୁଙ୍କ ଇଚ୍ଛା କହିବା ଅତ୍ୟନ୍ତ ଦୁଃଖଦାୟକ। ଏହା ରାଜ୍ୟ ସରକାରଙ୍କ ପାଇଁ ସାମାନ୍ୟ କଥା ହୋଇପାରେ, କିନ୍ତୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଛୋଟିଆ କଥା ନୁହେଁ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। କାହିଁକି ଆବଶ୍ୟକତାଠାରୁ ଅଧିକ ଲୋକ ରଥରେ ଥିଲେ, କେମିତି ଏତେ ବଡ଼ ଅଘଟଣ ଘଟିଲା, କିଏ ସେଥିପାଇଁ ଦାୟୀ, ତାର ତଦନ୍ତ ହେବା ଦରକାର। ହାଇକୋର୍ଟଙ୍କ ଜଣେ ବିଚାରପତିଙ୍କ ଦ୍ୱାରା ପୁରା ଘଟଣାର ତଦନ୍ତ କରାଇବା ପାଇଁ ଦାବି କରିଛନ୍ତି ତାରାପ୍ରସାଦ ବାହିନୀପତି। ଏଥିପାଇଁ ସେମାନଙ୍କ ବିରୋଧରେ ଯେଉଁମାନେ ଦାୟୀ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି କହିଛନ୍ତି ତାରା। ରତ୍ନଭଣ୍ଡାର ଖୋଲିବା ପାଇଁ ମୋଡାଲିଟି ଚୂଡ଼ାନ୍ତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବ। ତଦାରଖ କମିଟି ଏକ ସୁପାରିଶ କରିଥିବା ନେଇ କହିଛନ୍ତି ବୀରବିକ୍ରମ। ପରିଚାଳନା କମିଟି ପକ୍ଷରୁ କିଛି ପ୍ରସ୍ତାବ ସାମିଲ କରାଯାଇଛି। ଚୂଡ଼ାନ୍ତ ଏସ୍ଓପି ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ରାଜ୍ୟ ସରକାରଙ୍କ ଅନୁମତି ମିଳିଲେ ଖୋଲିବ ରତ୍ନଭଣ୍ଡାର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ ପରେ ସେ ଏହି ସୂଚନା ଦେଇଛନ୍ତି। ତଦାରଖ କମିଟି 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପାଇଁ ସୁପାରିଶ କରିଥିଲା। ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ଆଉ କିଛି ପ୍ରସ୍ତାବ ଯୋଡ଼ାଯାଇଛି। ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ, ଜନ୍ମବେଦୀରେ ପ୍ରଭୁ ଶ୍ରୀଜଗନ୍ନାଥ। ଗତକାଲି ରାତିରେ ରଥ ଉପରୁ ଗୋଟି ପହଣ୍ଡିରେ ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଥିଲା। ଆରମ୍ଭ ହେଲା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ ଧୂପ ପରେ ଆଜି ବାହାରିବ ଆଡ଼ପ ଅବଢ଼ା। ଆଜି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ଗୁରୁବାର ହେରା ପଞ୍ଚମୀ ତିଥିରେ ରଥ ଭାଙ୍ଗିବେ ମହାଲକ୍ଷ୍ମୀ। ବିଶ୍ୱାସ ରହିଛି, 12 ବର୍ଷ ଶ୍ରୀମନ୍ଦିରରେ ରତ୍ନବେଦୀରେ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଥରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ। ଏହା ସହିତ ଆଜି ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ଲାଗିଛି ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ପାଇଁ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜର୍ମାନୀର ଡୁସେଲଡର୍ଫ ସହରରେ ରହୁଥିବା ପ୍ରବାସୀ ଓଡ଼ିଆ ଡୁସେଲଡର୍ଫ ପାଇକ ମହାସଂଘ ଦ୍ୱାରା ପାଳିତ ହୋଇଯାଇଛି ରଥଯାତ୍ରା। ଏଠାରେ ଗତବର୍ଷଠାରୁ ରଥଯାତ୍ରା ଆରମ୍ଭ ହୋଇଥିଲା। ଏବର୍ଷ ଜୁଲାଇ 7 ତାରିଖରେ ରଥଯାତ୍ରା ପାଳନ କରାଯାଇଥିଲା। ଏଥିରେ ଡୁସେଲଡର୍ଫରେ ରହୁଥିବା 500ରୁ ଅଧିକ ପ୍ରବାସୀ ଓଡ଼ିଆ ଏବଂ ଭାରତୀୟ ସାମିଲ ହୋଇଥିଲେ। ଆହୁରି କିଛି ଜର୍ମାନର ଜଗନ୍ନାଥ ପ୍ରେମୀ ଏହି ଉତ୍ସବରେ ଯୋଗଦେଇ ଆନନ୍ଦ ଅନୁଭବ କରିଥିଲେ। ରଥଯାତ୍ରା ସମୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆଗାମୀ ବର୍ଷ ରଥଯାତ୍ରାକୁ ଆହୁରି ଆଡ଼ମ୍ବର ସହକାରେ ପାଳନ କରିବା ପାଇଁ ଡୁସେଲଡର୍ଫ ପାଇକ ମହାସଂଘ ଯୋଜନା କରିଛି। 4 ଦିନ ହୋଇଗଲା ରଥ ଗଡ଼ି ପାରୁନି। ଚତୁର୍ଥ ଦିନରେ ମଧ୍ୟ ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। ବାମକୁ ମାଡ଼ିବାରୁ ଜଗ୍ ସାହାଯ୍ୟରେ ଡାହାଣ ମୋଡ଼ କରାଯାଉଛି। କେନ୍ଦ୍ରାପଡ଼ାରେ ବଡ଼ ଠାକୁରଙ୍କ ରଥ ନିର୍ମାଣରେ ତ୍ରୁଟି ଅଭିଯୋଗ। ବାମ ମୋଡ଼ ନେଉଥିବାରୁ ଅଧିକ ବାଟ ଗଡ଼ି ପାରୁନି ବ୍ରହ୍ମ ତାଳଧ୍ୱଜ ରଥ। 4 ଦିନ ପରେ ବି ଏଯାଏଁ ଅଧା ବାଟ ପାଇ ଯାଇପାରିନି ରଥ। ଭକ୍ତଙ୍କ ମହଲରେ ଏହାକୁ ନେଇ ଗଭୀର ଅସନ୍ତୋଷ ଦେଖାଦେଇଛି। ଆଜି ଚତୁର୍ଥ ଦିନରେ ମଧ୍ୟ କେନ୍ଦ୍ରାପଡ଼ାରେ ଗଡ଼ିପାରିନି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ ରଥ। ବାରମ୍ବାର ବାମ ପାର୍ଶ୍ୱକୁ ରଥ ମାଡ଼ି ଯାଉଥିବାରୁ ଅଧା ବାଟରେ ଅଟକିଛି ବ୍ରହ୍ମ ତାଳଧ୍ୱଜ ରଥ। ରଥ ଅତ୍ୟଧିକ ବାମ ମୋଡ଼ ନେବାରୁ ରଥ ଟଣା ରୋକାଯାଇ ରେଳବାଇର ହାଇଡ୍ରୋଲିକ୍ ଜଗ୍ ଯୋଗେ ରଥକୁ ଡାହାଣ ମୋଡ଼ କରାଯାଉଛି। ସକାଳୁ ଏଥିଲାଗି ଉଦ୍ୟମ ଜାରି ରହିଛି। ରଥ ଟଣାଯିବା ଲାଗି ପ୍ରସ୍ତୁତି କରାଯାଉଛି, ହେଲେ ଏଯାଏଁ ଏଥିରେ ସଫଳତା ମିଳିନି। ଗତକାଲି ରଥ ମାଉସୀ ମା ମନ୍ଦିର ନିକଟରେ ନ ପହଞ୍ଚିବାରୁ ଆଡ଼ପ ମଣ୍ଡପ ନୀତି ହୋଇପାରିନାହିଁ। ଆଜି ସକାଳୁ ରଥ ଉପରେ ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ଆଦି ନୀତି କରାଯାଇଥିଲା। ଏହାପରେ ସକାଳ ଧୂପ, ଦ୍ୱିପହର ଧୂପ ଏବଂ ଉଠାଣ ଆଳତୀ ପ୍ରଭୃତି ନୀତିକାନ୍ତି କରାଯାଇଛି। ରଥର ତ୍ରୁଟି ସୁଧାରିବା ପରେ ରଥ ଟଣା ଆରମ୍ଭ ହେବ।
ଜାପାନର ଟୋକିଓ ସହରରେ ଓଡ଼ିଶା କମ୍ୟୁନିଟି ଜାପାନ ପକ୍ଷରୁ ପାଳନ କରାଯାଇଛି ରଥଯାତ୍ରା। 2000ରୁ ଅଧିକ ଓଡ଼ିଆ ଏବଂ ଜାପାନୀ ଶ୍ରଦ୍ଧାଳୁ ମିଶି ଏହି ରଥଯାତ୍ରା ପାଳନ କରିଛନ୍ତି। ଜାପାନର ଓକୋହାମାରେ ଥିବା ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସବୁ ରୀତିନୀତି ଅନୁସାରେ ରଥରେ ବଡ଼ ଆଡ଼ମ୍ବର ସହକାରେ କାବାସାକି ସହରକୁ ଅଣାଯାଇଥିଲା। ରାସ୍ତାରେ ସହସ୍ରାଧିକ ଭକ୍ତ ରଥ ଟାଣିବାର ସୁଯୋଗ ପାଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଜାପାନୀ କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିବା ଭାଙ୍ଗଡ଼ା ନାଚଠୁ ଆରମ୍ଭ କରି ଓଡ଼ିଶୀ ନୃତ୍ୟ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଚଳିତ ବର୍ଷ ରଥଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛେରା ପହଁରା କରିଥିଲେ କାବାସାକିର ମୁଖ୍ୟ ଫୁକୁଦା ନୋରିହିକୋ, କାବାସାକିର ମେୟର ନାକାୟାମା କେନିଚି, ଭାଇସ୍ ମେୟର କାତୋ ଜୁନିଚି, ଭାରତୀୟ ଉପରାଷ୍ଟ୍ରଦୂତ ଆର୍ ମଧୁସୂଦନ। ସବୁ ବର୍ଷ ପୁରୀ ଯାଇ ରଥଯାତ୍ରାକୁ ସ୍ୱଚକ୍ଷୁରେ ଦେଖିବାର ସୌଭାଗ୍ୟ ପାଉନଥିବା ପ୍ରବାସୀ ଓଡ଼ିଆ ଏହି ଅବସରରେ ମହାପ୍ରଭୁଙ୍କ ରଥକୁ ବିଦେଶ ମାଟିରେ ଟାଣି ଖୁସି ହୋଇଛନ୍ତି। ଓଡ଼ିଶାର ସଂସ୍କୃତିକୁ ଜାପାନରେ ପ୍ରଚାର ପ୍ରସାର କରିବାରେ ଓଡ଼ିଶା କମ୍ୟୁନିଟି ଜାପାନର ପ୍ରଚେଷ୍ଟା ରହିଆସିଛି। ଚଳିତ ବର୍ଷ ଏହି କ୍ରମରେ 17ତମ ରଥଯାତ୍ରା ଜାପାନରେ ପାଳନ ହୋଇଛି। ନେଦରଲାଣ୍ଡସରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ରଥଯାତ୍ରା ଉତ୍ସବ ପାଳନ କରାଯାଇଛି। ଜୁଲାଇ 7 ତାରିଖରେ ନେଦରଲାଣ୍ଡସର ରାଇସ୍ୱାଇକ୍ ସହରରେ ଦି ଇଭେଣ୍ଟ ପ୍ଲାଜା ଅଡିଟୋରିୟମ ରଙ୍ଗୀନ ପିପିଲି ଚାନ୍ଦୁଆ, ଫୁଲ, ଆମ୍ବପତ୍ର, ମୁରୁଜ, ଚିତା, ଓଡ଼ିଶାର ପାରମ୍ପରିକ ଚିତ୍ରକଳା ସହିତ ଅତି ସୁନ୍ଦର ଭାବରେ ସଜାଯାଇଥିଲା। ବିଦେଶ ମାଟିରୁ ଆସୁଥିଲା ଖାଣ୍ଟି ଓଡ଼ିଶାର ସଂସ୍କୃତିର ଝଲକ। ଓଡ଼ିଆ ସୋସିଓ କଲଚରାଲ ଆସୋସିଏସନ ପକ୍ଷରୁ ରଥଯାତ୍ରାର ଆୟୋଜନ କରାଯାଇଥିଲା। ପରମ୍ପରା ମୁତାବକ ଏଠାରେ ପୁରୀ ଗଜପତି ମହାରାଜଙ୍କ ଝିଅ ଦେବସୀ ଦେବୀ, ଭାରତ ଦୂତାବାସ ହେଗର ପ୍ରତିନିଧି ରାଜେଶ ସିହ୍ନା ଏବଂ ଦୂରଦର୍ଶନର ପୂର୍ବତନ ନିର୍ଦ୍ଦେଶକ ବିଜୟଲକ୍ଷ୍ମୀ ଛାବରା ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ରଥଟଣା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କ ଭଜନ, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ଓଡ଼ିଆ ସଙ୍ଗୀତ ଏବଂ କୁନି କୁନି ପିଲାଙ୍କ ଦ୍ୱାରା ବାଦ୍ୟଯନ୍ତ୍ର ପରିବେଷଣ ସମସ୍ତଙ୍କ ମନ ଜିଣିଥିଲା। ରଥଯାତ୍ରା ଅବସରରେ ସମସ୍ତେ ମହାପ୍ରଭୁଙ୍କ ଅନ୍ନପ୍ରସାଦ ପାଇଥିଲେ। ଏହି ଉତ୍ସବରେ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ସମେତ ବିଭିନ୍ନ ସାଂସ୍କୃତିକ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଯୁବ କଳାକାରମାନେ ସେମାନଙ୍କର ସୃଜନଶୀଳତା ପ୍ରଦର୍ଶନ କରିଥିଲେ। ଚିତ୍ରକଳାରେ ରଥଯାତ୍ରାର ମହତ୍ତ୍ୱକୁ ସୁନ୍ଦର ଭାବରେ ଚିତ୍ରଣ କରିଥିଲେ ଶିଳ୍ପୀ। ଦୁବାଇରେ ପାଳନ ହେଲା ରଥଯାତ୍ରା। ସଂଯୁକ୍ତ ଆରବ ଏମିରେଟ୍ସର 7ଟି ଏମିରେଟ୍ସ ଲୋକଙ୍କୁ ନେଇ ପାଳନ ହୋଇଛି ରଥଯାତ୍ରା। ଦୁବାଇ ସ୍ଥିତ ବ୍ରାଇଟ୍ ରାଇଡର୍ସ ସ୍କୁଲରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସକାଳୁ ସୂର୍ଯ୍ୟ ପୂଜା ପରେ ଠାକୁରଙ୍କ ନୀତିକାନ୍ତି ହୋଇଥିଲା। ଏହା ସହିତ ମହାମନ୍ତ୍ର ନାମ ସଂକୀର୍ତ୍ତନରେ ଝୁମିଥିଲା ସାରା ପରିବେଶ। ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ଏବଂ ନାମ ସଂକୀର୍ତ୍ତନ ଭିତରେ ହୋଇଥିଲା ମହାପ୍ରଭୁମାନଙ୍କର ପବିତ୍ର ପହଣ୍ଡି ବିଜେ। ମହାପ୍ରଭୁ ରଥାରୂଢ଼ ହେବା ପରେ ଲାଗି ହୋଇଥିଲା ମହାପ୍ରଭୁଙ୍କ 56 ଭୋଗ। ଏହାପରେ ଆରମ୍ଭ ହୋଇଥିଲା ରଥଯାତ୍ରା। ପବିତ୍ର ଘୋଷଯାତ୍ରାରେ ହରିବୋଳ, ହୁଳହୁଳି, ଶଙ୍ଖଧ୍ୱନି, ମହାମନ୍ତ୍ର, ନାମ ସଂକୀର୍ତ୍ତନରେ କମ୍ପୁଥିଲା ବ୍ରାଇଟ୍ ରାଇଡର୍ସ ସ୍କୁଲ ପରିସର। ରଥଯାତ୍ରା ପରେ ପରେ ସମସ୍ତେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାରେ ପାରମ୍ପରିକ ଜଗନ୍ନାଥ ଭଜନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଦୁବାଇରେ ଅବସ୍ଥିତ ଭାରତୀୟ ଦୂତାବାସର କନସୁଲ ଜେନେରାଲ ଡକ୍ଟର ସତୀଶ କୁମାର ସିଭାନ ତାଙ୍କ ପରିବାର ସହିତ ଯୋଗଦେଇ ରଥ ଟାଣିଥିଲେ। ସମଗ୍ର ଆରବ ଏମିରେଟ୍ସରୁ ପ୍ରାୟ 600ରୁ ଅଧିକ ପ୍ରବାସୀ ଓଡ଼ିଆ ପରିବାର ଯୋଗଦେଇ ରଥ ଟାଣି ନେଇଥିଲେ। ସରିଛି ଦ୍ୱିତୀୟ କ୍ୟାବିନେଟ୍। 5ଟି ପ୍ରସ୍ତାବରେ ବାଜିଛି ମୋହର। 3 ଘଣ୍ଟାର ବୈଠକ ପରେ ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସର୍ବନିମ୍ନ ମଜୁରୀ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ବନିମ୍ନ ମଜୁରୀ ସଂଶୋଧିତ ହୋଇଛି। ସର୍ବନିମ୍ନ ମଜୁରୀ 352 ଟଙ୍କା ଥିଲା, ଏହାକୁ 450 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଦ୍ଧକୁଶଳୀଙ୍କ ମଜୁରୀ 352ରୁ 450 ଟଙ୍କାକୁ ବୃଦ୍ଧି ହୋଇଛି। ସେହିଭଳି କୁଶଳୀମାନଙ୍କର 500 ଏବଂ ଉଚ୍ଚ କୁଶଳୀଙ୍କ ମଜୁରୀ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଓଡ଼ିଆ ଅସ୍ମିତା ପାଇଁ 200 କୋଟି ଟଙ୍କାର କର୍ପସ ପାଣ୍ଠି ଦିଆଯିବ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠିକୁ ମଞ୍ଜୁରୀ ମିଳିଛି। ଓଡ଼ିଆ ଅସ୍ମିତା ଭବନ ନିର୍ମାଣ, ଓଡ଼ିଆ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ। ତାଳପତ୍ର ପୋଥି ସଂଗ୍ରହାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ଚେୟାର ମଧ୍ୟ ପ୍ରତିଷ୍ଠା ହେବ। ବାଲିଯାତ୍ରାକୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ କରାଯିବ। ବାଲିଯାତ୍ରାକୁ ଅନ୍ତର୍ଜାତୀୟ ଉତ୍ସବ ମାନ୍ୟତା ଦିଆଯିବ। ଏଣେ କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଓଡ଼ିଶାରେ 18,788 ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏମାନଙ୍କୁ ନିଯୁକ୍ତି ଦିଆଯିବ। ଏଣେ ଅଚଳ ଏବଂ ସଚଳ ଜଳସେଚନ ପ୍ରକଳ୍ପର ଦୃଢ଼ୀକରଣ ମଧ୍ୟ କରାଯିବ। ସେହିଭଳି ପିଏମ୍ କିଷାନ ଯୋଜନାରେ 6 ଲକ୍ଷ ନୂତନ କୃଷକଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏମାନେ ପୂର୍ବ ସରକାର ସମୟରେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହୋଇଥିଲେ। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯିବ। ବିବାହ ବିଚ୍ଛେଦ ପରେ ବି ଭରଣ ପୋଷଣ ଦାବି କରିପାରିବେ ମୁସଲିମ ମହିଳା। ଏନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ସିଆରପିସିର ଧାରା 125 ଅନ୍ତର୍ଗତ ଦେଶର ମୁସଲିମ ମହିଳାଙ୍କ ପାଇଁ ଭରଣ ପୋଷଣ ଦାବି କରିବା ଅଧିକାର ଅଛି ବୋଲି କହିଛନ୍ତି କୋର୍ଟ। ତେଲଙ୍ଗାନାର ଜଣେ ମୁସଲିମ ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିବା ଆବେଦନର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ପୂର୍ବ ପତ୍ନୀଙ୍କୁ 10,000 ଟଙ୍କା ଭରଣ ପୋଷଣ କରିବା ନେଇ ହାଇକୋର୍ଟଙ୍କ ଦ୍ୱାରା ଦିଆଯାଇଥିବା ରାୟକୁ ଚ୍ୟାଲେଞ୍ଜ କରି ବ୍ୟକ୍ତି ଜଣକ ସୁପ୍ରିମକୋର୍ଟକୁ ଯାଇଥିଲେ।
ତେବେ ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ କହିଛନ୍ତି, କେବଳ ଜଣେ ବିବାହିତା ମହିଳା କାହିଁକି, ପ୍ରତ୍ୟେକ ମହିଳା ନିଜ ଭରଣ ପୋଷଣ ପାଇଁ ଦାବି କରିପାରିବେ। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ବିଶେଷ ବର୍ଷା ହେବ ନାହିଁ, କାରଣ ବର୍ତ୍ତମାନ ମୌସୁମୀକୁ ସକ୍ରିୟ କରିବା ପାଇଁ କୌଣସି ସିଷ୍ଟମ ଦେଖିବା ପାଇଁ ମିଳୁନାହିଁ। 13 ତାରିଖ ପରଠାରୁ ବର୍ଷାର ବିସ୍ତୃତି ବଢ଼ିପାରେ। ଜୁଲାଇ 13 ତାରିଖ ବେଳକୁ ଗୋଟିଏ ଟ୍ରପ୍ ଲାଇନ୍ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଫଳରେ ବର୍ଷାର ପରିମାଣ ବଢ଼ିବ। ଗତ 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇଥିବା ବେଳେ ନବରଙ୍ଗପୁରର ଅରବାଡ଼ାରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ଏବେ ସୁଦ୍ଧା 28% ନିଅଣ୍ଟିଆ ବର୍ଷା ରହିଛି। ବର୍ତ୍ତମାନ ସୁଦ୍ଧା 304.2 ମିଲିମିଟର ବର୍ଷା ହେବା କଥା, ତେବେ ହୋଇଛି ମାତ୍ର 219.9 ମିଲିମିଟର। ସମ୍ବଲପୁର ମହାନଦୀରେ ବିଶାଳ ମାଛ। ବୁର୍ଲା ସାଇଫନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ବିରାଟ ମାଛ, ଯାହାର ଓଜନ ପ୍ରାୟ 60 କିଲୋଗ୍ରାମ। ଏହା ବୁଧିଆ ମାଛ ବୋଲି ମତ୍ସ୍ୟଜୀବୀମାନେ କହୁଛନ୍ତି। ଜାଲରେ ପଡ଼ିଥିବା ଏହି ବିଶାଳ ମାଛକୁ 4 ଜଣ ମତ୍ସ୍ୟଜୀବୀ ଧରିଛନ୍ତି। ପରେ 2 ଜଣ ମତ୍ସ୍ୟଜୀବୀ ଏହାକୁ କାନ୍ଧରେ ବୋହି ନେଇଥିଲେ। ମାଛର ପାଟି ବିଶାଳ ଆକାରର ହୋଇଥିବା ବେଳେ ଏହି ମାଛକୁ ସହରର ଏକ ହୋଟେଲରେ ବିକ୍ରି କରାଯାଇଥିବା ଜଣାପଡ଼ିଛି। ଅନ୍ୟ ଖବରକୁ ଆସିବା। ନୂଆପଡ଼ାରେ ହୋଟେଲ ମାଲିକଙ୍କୁ ଛୁରାମାଡ଼। ବରଗଡ଼ ଜିଲ୍ଲା ଭୂତମୁଣ୍ଡାର ଏକ ଜମିରେ ବିଭତ୍ସ ଛୁରାମାଡ଼। ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ସମୟରେ ତାଙ୍କ ମୃତ୍ୟୁ ହୋଇଛି। ମୃତକ ପିଙ୍କୁ ସାହୁ ବରଗଡ଼ ଜିଲ୍ଲାର ବୋଲି ଜଣାପଡ଼ିଛି। ପିଙ୍କୁ କିଛି ମାସ ତଳେ ନୂଆପଡ଼ାର ଏକ ହୋଟେଲରେ ହୋଟେଲ କରିଥିଲେ। ଗତକାଲି ତାଙ୍କ ସାଙ୍ଗମାନେ ମଣ୍ଡୋସିଲକୁ ଡାକି ନେଇ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପାଇକମାଲ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
କିଛି ଜିନିଷ ମୋତେ ପ୍ରତି
ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଡ଼ପ ମଣ୍ଡପକୁ ବିଜେ କରାଯାଇଛି। ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ। ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ 20 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସକାଳ ଧୂପ ପରେ ଆଜି ବାହାରିବ ଆଡ଼ପ ଅବଢ଼ା। ଆଜି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। ନୂଆପଡ଼ାରେ ହୋଟେଲ ମାଲିକଙ୍କୁ ଛୁରାମାଡ଼। ବରଗଡ଼ ଜିଲ୍ଲା ଭୂତମୁଣ୍ଡାର ଏକ ଜମିରେ ବିଭତ୍ସ ଛୁରାମାଡ଼। ଚିକିତ୍ସା ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ପିଙ୍କୁ ସାହୁ ବରଗଡ଼ ଜିଲ୍ଲାର। ପିଙ୍କୁ କିଛି ମାସ ତଳେ ନୂଆପଡ଼ାରେ ହୋଟେଲ କରିଥିଲେ। ଗତକାଲି ତାଙ୍କର ସାଙ୍ଗମାନେ ମାଣ୍ଡୁସିଲକୁ ଡାକି ନେଇ ହତ୍ୟା କରିଥିବା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ପାଇକମାଳ ପୋଲିସ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିର କଲମପୁର ଥାନା ଅନ୍ତର୍ଗତ ପରୁଆଗୁଡ଼ା ଗ୍ରାମରେ ମହିଳାଙ୍କୁ ଛୁରାମାଡ଼। ଗାଁର ଜଣେ ବ୍ୟକ୍ତି ଏ କାଣ୍ଡ ଘଟାଇଥିବା ସୂଚନା। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣରେ ଜଣେ 3 ମାସର ଶିଶୁ ଆହତ ହୋଇଥିବା ସୂଚନା। ଘଟଣାକୁ ନେଇ ପୋଲିସ ଛାନଭିନ ଜାରି ରଖିଛି। ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। 15 କେଜି ରୂପା, 150 ଗ୍ରାମ ସୁନା ନେଇ ଦୁର୍ବୃତ୍ତ ଚମ୍ପଟ। ଗହଣା ବ୍ୟବସାୟୀ ବ୍ୟବସାୟ ସାରି ଘରକୁ ଫେରୁଥିବା ସମୟରେ ଲୁଟ୍ର ଶିକାର ହୋଇଛନ୍ତି। ବ୍ୟବସାୟୀ ଜଣକ ହେଉଛନ୍ତି ବ୍ରହ୍ମପୁର ପୁରୁଷୋତ୍ତମ ଅଞ୍ଚଳର ସୁରେନ୍ଦ୍ର ସେନାପତି। ଦୁଇ ଜଣ ଯୁବକ ବାଇକ୍
କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପରୁଆଗୁଡ଼ା ଗାଁରେ ମହିଳାଙ୍କୁ ଛୁରାମାଡ଼। ଗାଁର ଜଣେ ବ୍ୟକ୍ତି ଏହି କାଣ୍ଡ ଘଟାଇଥିବା ସୂଚନା ମିଳିଛି। ମହିଳାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ଜଣେ 3 ମାସର ଶିଶୁ ଆହତ ହୋଇଥିବା କୁହାଯାଉଛି। ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। 15 କେଜି ରୂପା ଏବଂ 150 ଗ୍ରାମ ସୁନା ନେଇଗଲେ ଦୁର୍ବୃତ୍ତ। ଗହଣା ବ୍ୟବସାୟୀ ବ୍ୟବସାୟ କରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ବ୍ୟବସାୟୀ ଜଣକ ହେଉଛନ୍ତି ବ୍ରହ୍ମପୁର ପୁରୁଷୋତ୍ତମପୁର ଅଞ୍ଚଳର ସୁରେନ୍ଦ୍ର ସେନାପତି। ଦୁଇ ଜଣ ଯୁବକ ବାଇକ୍ରେ ଆସି ଲୁଟ୍ କରିଛନ୍ତି। ଗତକାଲି ସନ୍ଧ୍ୟାରେ ଚମଖଣ୍ଡି ଥାନା ନରେନ୍ଦ୍ରପୁର ଛକରେ ଘଟିଛି ଏହି ଅଭାବନୀୟ ଘଟଣା। ଲୁଟ୍ କରି ଫେରାର ହେଉଥିବା ସମୟରେ ଫୁଟେଜ୍ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ପୁରୁଣା କଟକ ପୋଲିସ ହାତରେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଗତକାଲି ବିଳମ୍ବିତ ରାତିରେ ତିଲେଶ୍ୱର ଏଟିଏମ୍ରୁ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ଅଭିଯୋଗ ପରେ ସାଇଣ୍ଟିଫିକ୍ ଟିମ୍ ଆସି ତନାଘନା କରିବା ସହିତ ସିସିଟିଭି ଯାଞ୍ଚ ପରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ 3 ଜଣଙ୍କୁ କାବୁ କରିଛି। 3 ଜଣଙ୍କ ମଧ୍ୟରେ ଛାତ୍ର ଏବଂ ଜଣେ ନାବାଳକ ଥିବା ଅନୁମାନ କରାଯାଉଛି। ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତିଲେଶ୍ୱର ଏକ ଏସ୍ବିଆଇ ଏଟିଏମ୍ରେ ଗତକାଲି କିଛି ଯୁବକ ଏକ କାର୍ରେ ଆସି ଖୋଳାଖୋଳି କରୁଥିବା ନେଇ ଜଣେ ଯୁବକ ଦେଖି ତାଙ୍କ ବାପାଙ୍କୁ ଜଣାଇଥିଲେ। ତେବେ ଜଣେ ବ୍ୟକ୍ତି ଜଣକ ଏନେଇ ପୁରୁଣା କଟକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଆସିଲା ବେଳକୁ ଲୁଟେରାମାନେ ସନ୍ଦେହ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଇବା ସହିତ ସିସିଟିଭି ଯାଞ୍ଚ ପରେ ଗତକାଲି ସନ୍ଧ୍ୟାରେ 3 ଜଣଙ୍କୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକରୁ ଧରିଛି। ତେବେ ସେମାନଙ୍କ ମଧ୍ୟରେ ଛାତ୍ର ଏବଂ ନାବାଳକ ଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଏନେଇ ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଇ ନାହିଁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଗଠନର କର୍ମକର୍ତ୍ତା। ବିଜୁ ଶ୍ରମିକ ସାମ୍ମୁଖ୍ୟ ସଂଗଠନର ଅଧ୍ୟକ୍ଷ ତଥା କଟକ ମେୟର ସୁଭାଷ ସିଂଙ୍କ ନେତୃତ୍ୱରେ ସାରା ଓଡ଼ିଶାରୁ ଆସୁଥିବା ସାମ୍ମୁଖ୍ୟର କର୍ମକର୍ତ୍ତା ନବୀନ ନିବାସଠାରେ ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି।
ଶ୍ରମିକଙ୍କ ସମସ୍ୟା ଏବଂ ସର୍ବନିମ୍ନ ମଜୁରୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବିଜେଡି ସଭାପତି ସମସ୍ତଙ୍କୁ ଏକାଠି ହୋଇ ଲୋକଙ୍କ ପାଇଁ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ନବୀନ କହିଛନ୍ତି, ମୁଁ ଆପଣଙ୍କ ସହିତ ଅଛି, ସାଧାରଣ ଲୋକଙ୍କ ସହିତ ରହିଛି, ଲୋକଙ୍କ ସେବା ଜାରି ରଖିବା, ଆମେ ପୁଣି ଥରେ ଲୋକଙ୍କ ଆଶୀର୍ବାଦ ପାଇବା ବୋଲି କହିଛନ୍ତି ନବୀନ। ଏହି ଅବସରରେ ବିଶିଷ୍ଟ ଶ୍ରମିକ ନେତା ନବ ମହାନ୍ତି, ରାଜୀବ ମହାନ୍ତି, ବାଲା ରାୟ, ପ୍ରଦ୍ୟୁମ୍ନ ସାମଲ, ଜୁମର ଅମର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ରୁଷିଆ ଗସ୍ତ ଶେଷ କରି ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରିଆ ଗସ୍ତରେ ଅଛନ୍ତି। ସେଠାରେ ଅଷ୍ଟ୍ରିଆ ସରକାରଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସେହିଭଳି ପ୍ରବାସୀ ଭାରତୀୟମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଏହାପରେ ମୋଦି ଅଷ୍ଟ୍ରିଆର ଚାନ୍ସେଲର କାର୍ଲ ନେହାମରଙ୍କ ସହିତ ଆଲୋଚନା କରିଛନ୍ତି। ସେ ଅଷ୍ଟ୍ରିଆର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ୱାନ୍ ଡେର୍ ବେଲେନଙ୍କୁ ଭେଟିବେ। ପ୍ରଧାନମନ୍ତ୍ରୀ ଏବଂ ଚାନ୍ସେଲର ମଧ୍ୟ ଭାରତ ଏବଂ ଅଷ୍ଟ୍ରିଆର ବ୍ୟବସାୟିକ ନେତାମାନଙ୍କୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ରହିଛି, ଯାହାକି ଗତ 40 ବର୍ଷ ମଧ୍ୟରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ମୋଦିଙ୍କ ଏହି ଗସ୍ତ ଉପରେ ୟୁରୋପ ଏବଂ ଆମେରିକା ସମେତ ପୁରା ବିଶ୍ୱର ନଜର ରହିଛି। ଉତ୍ତରାଖଣ୍ଡ ବଦ୍ରୀନାଥରେ ଭୂସ୍ଖଳନ। ଜାତୀୟ ରାଜପଥ ପାତାଳଗଙ୍ଗା ନିକଟ ଲଙ୍ଗସି ଟନେଲ ନିକଟରେ ଭୂସ୍ଖଳନ ହୋଇଛି। ଜାତୀୟ ରାଜପଥ ଅବରୋଧ ହୋଇଯାଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଧସିଯାଇଛି ପୁରା ପାହାଡ଼। କୌଣସି ଜୀବନହାନି ହୋଇନଥିବା ସୂଚନା ରହିଛି। ବହୁଚର୍ଚ୍ଚିତ ଅଷ୍ଟ୍ରେଲୀୟ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକ ଗ୍ରାମ ଷ୍ଟେନ୍ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂ ଜେଲ୍ରୁ ମୁକ୍ତ ହେବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜୀବନ କାରାଦଣ୍ଡରୁ ଛାଡ଼ ପାଇଁ କରିଥିବା ଦାବି ଆବେଦନ ଉପରେ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଜେଲ୍ରେ 24 ବର୍ଷ କଟାଇ ସାରିଲେଣି। ସେ ଯୁବାବସ୍ଥାରେ ଏଭଳି ଏକ କାର୍ଯ୍ୟ କରିଥିଲେ ଏବଂ ଏବେ ତାଙ୍କର ବୃଦ୍ଧାବସ୍ଥା। ଏବେ ସେ ଏହି କାର୍ଯ୍ୟକୁ ନେଇ ଅନୁଶୋଚନା କରୁଛନ୍ତି ବୋଲି ଦାରା ସିଂ ରୁଜୁ କରିଥିବା ନିଜ ପିଟିସନରେ ଦର୍ଶାଇଛନ୍ତି। ସେହି ଅବସରରେ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ଆସାମୀଙ୍କୁ ସୁପ୍ରିମକୋର୍ଟ 2022ରେ ଛାଡ଼ କରିଥିବା ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 28 ତାରିଖକୁ ଧାର୍ଯ୍ୟ କରାଯାଇଛି। ଟିମ୍ ଇଣ୍ଡିଆକୁ ମିଳିଲା ନୂଆ କୋଚ୍। ଆଗାମୀ ଶ୍ରୀଲଙ୍କା ଗସ୍ତରେ ଭାରତୀୟ କ୍ରିକେଟ ଟିମ୍ ପାଇବା ପାଇଁ ଯାଉଛି ନୂଆ କୋଚ୍। ରାହୁଲ ଦ୍ରାବିଡ଼ଙ୍କ ପରେ ଗୌତମ ଗମ୍ଭୀରଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରିଛି ବିସିସିଆଇ। ଏନେଇ ଔପଚାରିକ ଭାବରେ ଘୋଷଣା କରିଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହ। ଜୟ ଶାହ ସୋସିଆଲ ସାଇଟ୍ରେ ସୂଚନା ଦେଇ ଲେଖିଛନ୍ତି, ଗୌତମ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଭାବରେ ବିଧିବଦ୍ଧ ନିଯୁକ୍ତି ପ୍ରଦାନ କରାଯାଇଛି। ସେ ଏବେ ଟିମ୍ ଇଣ୍ଡିଆରେ ରାହୁଲ ଦ୍ରାବିଡ଼ଙ୍କ ସ୍ଥାନ ନେବେ। ସୋସିଆଲ ମିଡିଆରେ ସମ୍ପାଦକ ଜୟ ଶାହ ସୂଚନା ପ୍ରଦାନ କରିବା ପରେ ଗୌତମ ଗମ୍ଭୀରଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। 2024 ଟି20 ବିଶ୍ୱକପ୍ ପରେ ମୁଖ୍ୟ କୋଚ୍ ଭାବରେ ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଏହା ଆଗରୁ ବିସିସିଆଇ ନୂଆ କୋଚ୍ଙ୍କ ସନ୍ଧାନ ପ୍ରକ୍ରିୟା ଆରମ୍ଭ କରିସାରିଥିଲା। 2024 ବିଶ୍ୱକପ୍ ବିଜୟ ପରେ ଟିମ୍ ଇଣ୍ଡିଆକୁ ଏହାର ନୂଆ ହେଡ୍ କୋଚ୍ ଦେଇଛି ବିସିସିଆଇ।